Hello guys, my friends, my respected elders. ମୁଁ ଆଜି ନବରଙ୍ଗପୁର ମାନେ ତାରାଗାଁ ଛକକୁ ସ୍କୁଟି ଚଲେଇକି ଆସିଲି। ମୁଁ ତ ଭିଡ଼ିଓ ବନେଇ ପାରୁନାହିଁ, ମୋ ନିଜ ମୋବାଇଲ ମୁଁ ନିଜେ ଧରିକି ଭିଡ଼ିଓ ବନାଉଛି। ମୋର ସ୍କୁଟି ଚଲେଇବା ଷ୍ଟାଇଲ୍ ତରିକା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସିଓର ଜଣାଇବେ ଏବଂ କମେଣ୍ଟ କରିବେ। Thank you. ଏବେ ଦେଖନ୍ତୁ ମୋର ସ୍କୁଟି ଚଲେଇବା ପ୍ରୋସେସ୍। ହ୍ୟାଲୋ ଗାଇଜ୍, ମୋର ସ୍କୁଟି ଚଲେଇବା ତରିକା ଆପଣମାନେ ଦେଖନ୍ତୁ। ମୁଁ ଆମ ଗାଁର ହର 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 ମାଳି ବନ୍ଧ ପାଖେ ଅଛି। ମୁଁ ସ୍କୁଟି ଚଲେଇବି ଏବେ, ଆପଣମାନେ ଦେଖନ୍ତୁ। ହାଏ। ହ୍ୟାଲୋ ଗାଇଜ୍, ତ ମୁଁ ବସଷ୍ଟାଣ୍ଡରେ ଯାଇ ଆସିଲା ବେଳକୁ ମୁଁ ରାସ୍ତାରେ ଜଣକୁ ଲିଫ୍ଟ ଦେଲି। ଆପଣମାନେ ଦେଖୁଛନ୍ତି ନା, ମୁଁ ସେଇ ସୌରା କୋଉ ସାହି, ସୌରା ସାହିର ଲୋକ ଜଣକୁ, ଆମର ମା ଲାଗିବେ, ତାଙ୍କୁ ଗଲାବେଳେ ରାସ୍ତାରେ। ଦେଖନ୍ତୁ, ମୁଁ ଏବେ ଚଲେଇକି ଯିବି। ହେଇଗଲା। ହ୍ୟାଲୋ ଗାଇଜ୍, ମୁଁ ସ୍କୁଟିରେ ସେ ଯାଇକି ଆସିଲି, ତାଙ୍କ ଘରେ ସେ ମାଆଙ୍କୁ ଛାଡ଼ି ଦେଇକି ଆସିଲି। ଏବେ ମୁଁ ଭାରତୀ ମାଉସୀର ପରିବା ସୋରୁମ୍ରେ ଆସିଛି। ଦେଖୁଛନ୍ତି ନା, କେତେ ବଢ଼ିଆ ବଢ଼ିଆ ଫ୍ରେଶ୍ ଭେଜିଟେବୁଲ୍ ଅଛି। ଆପଣମାନେ କିଣିବାକୁ ଆସନ୍ତୁ, ବହୁତ ଶସ୍ତାରେ ମିଳୁଛି ଏଇଠି। କ୍ୟାମେରା ଟିକେ ଢାଙ୍କି ହେଇଯାଉଛି ଲୋ। ମଟର କିଲୋ କେତେ?
ମଟର 50 ଟଙ୍କା।
50।
କିଲୋ ନେଲେ 45ରେ ଦେଇଦେବି।
ହଁ, ଦେଖୁଛନ୍ତି ନା, ନବରଙ୍ଗପୁର ମାର୍କେଟରୁ ବି ଏଇଠି ଶସ୍ତାରେ ପନିପରିବା ମିଳୁଛି, ଏତେ ଫ୍ରେଶ୍ ଭେଜିଟେବୁଲ୍। ଆଉ ଶିମ୍ବ?
ଶିମ୍ବ 60 ଟଙ୍କାରେ ବିକୁଛି, କିଲୋ ନେଲେ 55 ଦେଇଦେବି।
ହଁ, ଦେଖ।
କୋବି 30 ଟଙ୍କା କିଲୋ। ବିନ୍ସ କିଲୋ 40। ଆଳୁ 30, ପିଆଜ 40।
ହଁ, ୱାଓ, କେତେ ବଢ଼ିଆ ଶସ୍ତାରେ ମିଳୁଛି। ସାଙ୍ଗମାନେ, ଆପଣମାନେ ଆସନ୍ତୁ ଆମ ତାରା ଗାଁକୁ ଆଉ ଭାରତୀ ମାଉସୀ ଦୋକାନରୁ କିଣିକି ନିଅନ୍ତୁ। ସବୁ ଡିସକାଉଣ୍ଟ ଅଛି, ସବୁ ପରିବାରେ ଡିସକାଉଣ୍ଟ। ଏମିତି ଡିସକାଉଣ୍ଟ ନା ନବରଙ୍ଗପୁର ମାର୍କେଟରେ ବି ମିଳିବ ନାହିଁ। ତ ଆମେମାନେ ଆପଣଙ୍କର ୱେଟିଂରେ ରହିଲୁ, ଆପଣମାନେ କିଣିବାକୁ ଆସନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କ ସହିତ ଗୋଟେ ବ୍ଲଗିଂ ବନେଇଦେବି। Thank you so much. Bharati ମାଉସୀ କ'ଣ କହିବ? ହେଁ।
ନା କହିବେ।
ଓକେ। ମାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲି। ଦେଖୁଛନ୍ତି ନା, ମୁଁ ରୋଡ଼ରେ ହିଁ ସବୁବେଳେ ସ୍କୁଟିକୁ ରଖିଦିଏ। ମୋ ଭାଇ ଏବେ ଭିତରକୁ ନେବ। ଫାଇନାଲି ତ ମୁଁ ଘରେ ପହଞ୍ଚିଗଲି। ଏବେ ମୋର ଟ୍ୟୁସନ୍ ଷ୍ଟାର୍ଟ ହେଇଗଲା। ଏବେ ମୁଁ ଟ୍ୟୁସନ୍ ପଢ଼େଇବି। ପିଲାମାନେ ସବୁ ଆସି ସାରିଲେଣି, ଦେଖୁଛନ୍ତି ନା?